ବାତ୍ୟା ଦାନାର ମୁକାବିଲା ପାଇଁ ପରିବହନ ବିଭାଗ ପ୍ରସ୍ତୁତି ଅଛି ଏବଂ ବିଭିନ୍ନ ସ୍ଥାନରେ ଅଧିକାରୀ ମୁତୟନ ଅଛନ୍ତି। ଯାତ୍ରୀମାନଙ୍କୁ ସଚେତନ କରାଯାଇଛି। ଆବଶ୍ୟକ ପଡ଼ିଲେ କିଛି ବସ୍ ସେବା ମଧ୍ୟ ବନ୍ଦ କରାଯାଇପାରେ। ବାତ୍ୟା ପରେ ରାସ୍ତାଘାଟ ପ୍ରଭାବିତ ହେଲେ ବସ୍ ସେବା ବ୍ୟାହତ ହୋଇପାରେ। ତେବେ ତୁରନ୍ତ ସେ ସବୁ କ୍ଲିୟର କରି ସେବା ଯୋଗାଇବା ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଗଞ୍ଜାମ ଦାୟିତ୍ୱରେ ଥିବା ମନ୍ତ୍ରୀ ବିଭୂତି ଜେନା ଆଜି ଛତ୍ରପୁରରେ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ବାତ୍ୟା ମୁକାବିଲା ନେଇ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ବାତ୍ୟାର ଏତେ ପ୍ରଭାବ ପଡ଼ିବା ଆଶଙ୍କା ନଥିଲେ ମଧ୍ୟ ସମସ୍ତେ ସଜାଗ ରହିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି।
ବାତ୍ୟାକୁ ନେଇକରି ସରକାର ପୁରା ପ୍ରସ୍ତୁତ ଅଛି। ଜିରୋ କାଜୁଆଲିଟି ଯେମିତି ହେବ, ସମସ୍ତଙ୍କୁ ଏଭାକୁଏଟ୍ କରାଯାଉଛି ଏବଂ ସମସ୍ତଙ୍କ ଜନଜୀବନ କେମିତି ସୁରକ୍ଷିତ ହେବ, ବାତ୍ୟା ପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ସରକାର ପୁରା ତତ୍ପର ଅଛନ୍ତି। ପରିପ୍ରେକ୍ଷୀରେ ଆମ ବିଭାଗ ମଧ୍ୟ, ଆମେ ମଧ୍ୟ ବିଭିନ୍ନ ଜାଗାରେ ଆମେ ମୁତୟନ ଅଛୁ। କେମିତି ଜିନିଷ ଟ୍ରାନ୍ସପୋର୍ଟ ହେଇପାରିବ ଏବଂ ରାସ୍ତା ସଫା ହେଇପାରିବ, ତାକୁ ନେଇକରି କ୍ରେନ୍ ଫ୍ରେନ୍ ସବୁ ବ୍ୟବସ୍ଥା ବି ଆମେ କରିସାରିଛୁ। ସମସ୍ତେ ପ୍ରସ୍ତୁତ ଅଛୁ। ପୁରା ସଚେତନତା କରାଯାଉଛି। ସମସ୍ତେ ପୁରା ଲାଗିଛନ୍ତି। ସବୁ ମନ୍ତ୍ରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ସବୁ ଜିଲ୍ଲାରେ ମୁତୟନ ଅଛନ୍ତି, ଅଫିସର ଅଧିକାରୀମାନେ ମଧ୍ୟ ମୁତୟନ ଅଛି। ସମସ୍ତେ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିର୍ବାହ କରୁଛନ୍ତି, ଲୋକ ପାଖରେ ଅଛନ୍ତି।